ନିନ୍ଦା କରି କହେ, ସଭାରେ କହିଦବ।
ହଁ। କଣ କହିବି?
ବସୁଚୁରେ ଗୋଲକ ପୁଅ। ଭଗବାନ କୃଷ୍ଣଙ୍କର କଥାକୁ ଭୀମ ପାଠ ପଢୁଆ ପିଲାଙ୍କ ଭଳିଆ ରାତି ସାରା ନ ଶୋଇ, ଖାଇ ନ ଖାଇ ନ ପିଇ ସେ ମନ୍ତ୍ରଟାକୁ ଘୋଷିବାକୁ ଲାଗିଲା। ରାତି ପାହିଛି, ଭୀମ ଘୋଷି ଚାଲିଛି। ସଭାରେ ଆଗୁଆ ଆସି ବସି ପଡିଛି ଦୁର୍ଯ୍ୟୋଧନ। ପାରିଷଦ ବର୍ଗ ସମସ୍ତେ ବସିଛନ୍ତି, ପାଣ୍ଡବମାନେ ଜଣ ଜଣ କରି ବସିବାକୁ ଆସିଛନ୍ତି। ସବୁଦିନ ଯୁଧିଷ୍ଠିର ଆଗରେ ଆସନ୍ତି, ତା ପଛରେ ଚାରି ଭାଇ ତାଙ୍କୁ ଆସନ୍ତି। ଆଜି ଯୁଧିଷ୍ଠିର ଆଗରେ ଆସିଲେନି, ଆଗେ ଆଗୁଆ ନେତା ହେଇଛି କିଏ? ଭୀମ। ଦୁର୍ଯ୍ୟୋଧନ ଦେଖିଦେଲା ଆଉ ପାଣ୍ଡବ ପାଞ୍ଚ ଜଣ ଆସିଛନ୍ତି, ଆଗରେ ଚାଲିଛି ଭୀମ। କଲା ପରବେଶ ରାଜ ସଭାରେ ଦେଖି ଭୀମକୁ ଆଗେ, ଆଉ ଡାକେ ଦୁର୍ଯ୍ୟୋଧନ ପବନ ପୁଅ ବସ ସରାଗେ। ପୁନର୍ବାର ପୂର୍ବ ଦିନ ଭଳି ଦୁର୍ଯ୍ୟୋଧନ ଡାକିଦେଲା, ଧର୍ମପୁଅ ଯୁଧିଷ୍ଠିର ବସ, ଇନ୍ଦ୍ର ପୁଅ ଅର୍ଜୁନ ବସ, ଅଶ୍ୱିନୀ କୁମାର ପୁତ୍ର ନକୁଳ ବସ, ପଣ୍ଡୁ ପୁଅ ସହଦେବ ବସ, ପବନ ପୁଅ ଭୀମ ବସରେ।
ବସୁଛି ରେ ଗୋଲଖ ପୁଅ।
ଏ ତ ମନ୍ତ୍ର ପଢି ଚାଲିଛି ରାତି ଯାକ, ଆଉ ମନରେ କିଛି ଭାବନା ନାହିଁ। କଲା କ୍ରୋଧ ଜର୍ଜରିତେ ଭାସଇ ଭୀମ ଗୋଲକ ପୁଅ। କ୍ରୋଧ ଜର୍ଜରିତେ ଭାସଇ ଭୀମ ବସିଛୁ ରେ ଆଉ ଉଠନ କେଉଁ କାରଣେ ଭୀମ ବଡ ପାଟି କହିଦେଲା, ବସୁଛି ରେ ଗୋଲକ ପୁଅ। ଭୀମ ଯେତେବେଳେ ଗୋଲକ ପୁଅ ବୋଲି କହିଦେଲା, ଏ କଥା କାହାକୁ ଜଣା ନଥିଲା। ଯୋଉମାନେ ପାଣ୍ଡବ ମାନଙ୍କର ଭଲ ପାଉଥିଲେ, ପାଣ୍ଡବ ମାନଙ୍କର ଯୋଉମାନେ ହିତାକାଂକ୍ଷୀ ଥିଲେ, ତାଳି ମାରି ଠୋ ଠୋ କରି ହସିଦେଲେ। ଆଉ ଯୋଉମାନେ ହସିଲେ ସେମାନେ ସାଧାରଣ ନୁହନ୍ତି। ସେ କିଏ? ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଏଭଳି ମହାମହା ଜ୍ଞାନୀ ମାନେ, ମହାମହା ରଥୀ ମାନେ ତାଳି ମାରି ହସିଲେ।